Hello friends, good morning, welcome back to my YouTube channel Simple Girl Megha. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ମୁହଁକୁ ବହୁତ ଲାଇଟ୍ ହେଇଯାଉଛି ନା ପୁରା, ମୁଁ ତ ଏତେ ଗୋରା ନୁହେଁ, ବହୁତ ଗୋରା ଦେଖାଯାଉଛି, କାହିଁକିନା ଲାଇଟ୍ଟା ଆଜି ବହୁତ ପଡ଼ୁଛି। ତ ଆମେ ଏମିତି ଟିକେ ରେଡ଼ି ହେଇଛୁ, ଆଜି ଆମେ ଯିବୁ ଟିକେ ବୁଲିବା ପାଇଁ, ଆଉ ସେଇଟା ବହୁତ ହି ଫେମସ୍ ଜାଗା। ତ ଆପଣମାନେ ଜାଣିଛନ୍ତି, ଦଣ୍ଡନାଚ ଭିଡ଼ିଓରେ ଦେଖିଲେ କି ଦି ଆଉ ଜିଜୁ ଆସିଛନ୍ତି ଆମ ଘରକୁ। ତ ଦି ଜିଜୁ ଆସିକି ଫାର୍ଷ୍ଟ ଟାଇମ୍ ପଳେଇଥିଲେ, ମଝିରେ ବି ଥରେ ଆସିଥିଲେ, ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିନି। ଏମିତି ଦୁଇଥର ଆସିଥିଲେ, ବଟ୍ ଆମେ ତାଙ୍କୁ କୁଆଡ଼େ ବି ନେଇନଥିଲୁ ବୁଲିବା ପାଇଁ, କାହିଁକିନା ସେ ବହୁତ ଅଳ୍ପ ଦିନ ପାଇଁ ଆସିଥିଲେ, 2-3 ଦିନ ପାଇଁ ଆସିବାର, ତାଙ୍କର ବହୁତ କାମ ରହିଯିବାର, ତ ଏମିତି ବୁଲିବାର ପ୍ରୋଗ୍ରାମ୍ ଗୋଟେ ବି ହେଇନଥିଲା। ତ ଆଜି ଆମେ ଯାଉଛୁ ଟିକେ ବୁଲାବୁଲି କରିବା ପାଇଁ। ତ ସେଇ ଫେମସ୍ ଜାଗା ହେଲା, ମାନେ ପୁରା ଓଡ଼ିଶାର ଫେମସ୍ ଆଉ ଆମ ଗଞ୍ଜାମର ତ ବହୁତ ହି ଫେମସ୍, ସେଇଟା ହେଉଛି ତାରାତାରିଣୀ ମନ୍ଦିର। ତ ଚାଲନ୍ତୁ, ଆମେ ବି ବହୁତ ବର୍ଷ ତଳେ ଯାଇଥିଲୁ ମନ୍ଦିର, ଏବେ ତ ତାର ସବୁ ବହୁତ ଚେଞ୍ଜ ହେଇଗଲାଣି ମନ୍ଦିର। ତ ଆମେ ଯାଇନୁ ଜମା ବି ବହୁତ ଦିନ ହେଲା, ଏବେ ଯିବୁ। ତ ଆମେ ପ୍ଲାନିଂ କରିଥିଲୁ, ବଟ୍ ଦି ଆଉ ଜିଜୁ ଆସିବେ ବୋଲି ଆମେ ଯାଇନଥିଲୁ। ଏବେ ଆଜି ଯାଉଛୁ ଆମେ, ସେଥିପାଇଁ ସବୁ ରେଡ଼ି ତିଆରି। ଦେଖନ୍ତୁ ମୋ ଗେଟଅପ୍ ଆଉ କେମିତି ଲାଗୁଛି କହିବେ। ତ ଚାଲନ୍ତୁ, ସମସ୍ତେ ରେଡ଼ି ହେଉଛନ୍ତି, ମୋର ବି କମ୍ପ୍ଲିଟ୍ ହେଇଗଲା। ତ ଏବେ ବାହାରିବା, ଆସନ୍ତୁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଆଉ ତାରାତାରିଣୀ ମନ୍ଦିର କେମିତି କ'ଣ ହେଇଛି, ନୂଆରେ କେମିତି ତିଆରି ହେଇଛି, ସବୁ ଆପଣମାନଙ୍କୁ ତ ମୁଁ ଡିଟେଲ୍ସ ସବୁ ବ୍ଲଗ୍ ସେୟାର କରେ। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଚାଲନ୍ତୁ, ମୁଁ ଦିକୁ ଆଉ ମମିକୁ ଦେଖାଉଛି, ସେମାନେ ପୁରା ରେଡ଼ି ହେଇଯାଇଛନ୍ତି। ଏଇଠି ଦି, ତ ସିଏ ପୁରା ରେଡ଼ି। ଆଉ ମମି ବାବୁର ଡ୍ରେସ୍ ଆଇରନ୍ କରୁଛି। ତ ମମି ବି ରେଡ଼ି। ମମିର ଦେହ ଭଲ ନାହିଁ ଟିକେ। ତ ଦିର ଶାଢ଼ୀ କେମିତି ଲାଗୁଛି କହିବେ? ତମେ ଦେଖୁନ। ତ ଚାଲନ୍ତୁ ଯିବା, ବହୁତ ଟାଇମ୍ ହେଇଗଲାଣି। କେତେ? ହଁ। ସୋ ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚିଗଲୁ ତାରାତାରିଣୀ ମନ୍ଦିରରେ। ଏଠି ଫ୍ରେଣ୍ଡସ୍ ଆମର ଏବେ କିଣାକିଣି ଚାଲିଛି, ମନ୍ଦିରକୁ ଯିବୁ ସେଇଥିପାଇଁ। ଦେଖନ୍ତୁ ଚୁଡ଼ି, ଭାଇନା। ତ ଗହଳି ଦେଖନ୍ତୁ, ଖାଲି ଦିନେ ଆସିକି ବି ଏତେ ଗହଳି ହେଇଛି। ସେଇଟା ଏବେ ଆମେ ଉପରକୁ ଚଢ଼ୁଛୁ ମନ୍ଦିରକୁ ଯିବା ପାଇଁ। ଦେଖନ୍ତୁ। ଫ୍ରେଣ୍ଡସ୍, ଆମେ ଏବେ ଆସିଗଲୁ ଟିକଟ କାଟିବା ପାଇଁ। ଆମେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଯିବୁ, ସେଥିପାଇଁ ଆଜି ଆମେ ସମସ୍ତେ ଆସିଛୁ ରୋପୱେରେ ଯିବା ପାଇଁ। ବହୁତ ଦିନ ହେଲା ଯାଇନୁ। ତ ତଳ ପଟେ ଯେଉଁମାନେ ଯାଆନ୍ତି ସେମାନେ ବସ୍ରେ ଯାଆନ୍ତି, କିନ୍ତୁ ରୋପୱେକୁ ହେଲେ ଉପରକୁ ଆସିବାକୁ ପଡ଼ିବ ରୋପୱେରେ ଯିବା ପାଇଁ। ତ ଏଠି ଆମର ଟିକଟ କଟା ସରିଲା, ଏବେ ଆମେ ୱେଟ୍ କରିବୁ ଆମର ନମ୍ବର କେତେବେଳେ ଆସିବ।
ଫାଇନାଲି ଫ୍ରେଣ୍ଡ, ସେଇ ଟାଇମ୍ ଆସିଗଲା ଯେଉଁ ଟାଇମ୍କୁ ଏତେ ସମୟ ହେଲା ଆମେ ୱେଟ୍ କରିଥିଲୁ। ଏବେ ଆମର ନମ୍ବର ଆସିଯାଇଛି। ଆମ ଆଗକୁ ଆହୁରି ଚାରିଜଣ ଅଛନ୍ତି, ସେମାନଙ୍କ ପରେ ଆମେ ଯିବୁ। ତ ଦେଖନ୍ତୁ କେମିତି ରୋପୱେ ଆସୁଛି। ଆଉ ଆଜି ଏତେ ଦିନ ପରେ ବସିବାର ଏକ୍ସାଇଟେଡ଼ କିଛି ଅଲଗା। ତ ଆମେ ଫାର୍ଷ୍ଟ ଟାଇମ୍ ବସିଥିଲୁ କୈଳାସଗିରିରେ, ଆଉ ଏବେ ସେକେଣ୍ଡ ଟାଇମ୍ ବସିବୁ। ତ ମୁଁ ତ ବହୁତ ଏକ୍ସାଇଟେଡ଼। ତ ଚାଲନ୍ତୁ, ଉପରକୁ ଗଲେ ହିଁ ମାଆଙ୍କୁ ଦେଖିବା।
ବାବୁ, ଟାଟା କଲ। ବାବୁ, କେମିତି ଲାଗୁଛି ହେଲିକପ୍ଟର ବସ୍? ଏରୋପ୍ଲେନ୍ ତ ନାହିଁ, ଏଇଟା ହେଲିକପ୍ଟର। ଏବେ ସରିନି ଟର୍ମିନାଲ।
କଣ ଦଉଛି?
ସୁଲୁସୁଲିଆ ପବନ। ଏ ଝୁଲିବ ଖାଲି, ଝୁଲିବ। ଲେଖା ହେଇଛି, ସ୍ପର୍ଶ या झुकावा ना करे, ସ୍ପର୍ଶ କର ନା। ଓହୋ, କେତେ ପବନ! ତ ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିରରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ପବନ ହେଉଛି ଆଉ କେତେ ସୁନ୍ଦର ଭ୍ୟୁ। ଖରା କିନ୍ତୁ ବହୁତ ହେଉଛି। ମମ୍ମି, କ'ଣ ହେଉଛି? ମନ୍ଦିର ବନ୍ଦ ହେଇଯିବ। ତ ଏମିତି ଖାଲି ଦିନେ ଆସିକି ବି କେତେ କ୍ରାଉଡେଡ଼ ଦେଖନ୍ତୁ। ତାରାତାରିଣୀ ମନ୍ଦିର ବହୁତ ହି ଫେମସ୍, ସେଥିପାଇଁ ବାହାରୁ ବି ବହୁତ ଆସନ୍ତି ଲୋକ ଦେଖିବା ପାଇଁ। ତ ପାଦ ପୁରା ତାତି ଯାଉଛି।
ଚାଲ, ବଡ଼ ପର୍ଯ୍ୟନ୍ତ ଯିବା। ଆଜି କୁଆଡ଼େ ଦେଖନ୍ତୁ ସେଠି।
ମୁଁ ମାଆଙ୍କ ଭିଡ଼ିଓ କରିପାରିଲିନି ଫ୍ରେଣ୍ଡସ୍, କାହିଁକିନା ମନ୍ଦିର ଭିତରକୁ ମୋବାଇଲ ନେବା ପାଇଁ ଆଲାଉ ନଥିଲା।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ସିଦ୍ଧ ବିନାୟକ ମନ୍ଦିର। ତ ଏଠି ଗଣେଶ ଠାକୁର ଅଛନ୍ତି। ତ ବହୁତ ଖରା ହଉଛି, ଆମକୁ ଜଣା ନାହିଁ, ଆଉ ବୁଲି ପାରିବୁ ବି ନାହିଁ। ପାଦ ଜମା ଚାଲି ହଉନି। ବାପରେ, ଏତେ ତାତୁଛି କଣ? ବାପରେ, ଏତେ ତାତି! ହଁ, ସେଇଟା କାହାନ୍ତି? ଏଇଟା ଥିଲେ ନା କାହାନ୍ତି? ଏଇଟା ମହାଦେବ ମନ୍ଦିର।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି କେତେ ମାଙ୍କଡ଼, କିନ୍ତୁ ଆଜି ବହୁତ କମ୍ ମାଙ୍କଡ଼ ଦେଖିବାକୁ ମିଳୁଛି। ଆଉ ଏଇଠି ଯେତେ ସବୁ ମାଙ୍କଡ଼ ଅଛନ୍ତି, ସବୁ ପାତି ମାଙ୍କଡ଼। ଖରା ଯେହେତୁ ହେଉଛି ନା, ସେଥିପାଇଁ ବହୁତ କମ୍ ମାଙ୍କଡ଼ ଦେଖାଯାଉଛନ୍ତି। ତ ମନ୍ଦିରର ଲୁକ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଆପଣମାନେ ବି ଆସନ୍ତୁ ଥରେ, ନିଶ୍ଚୟ ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ। ଏବେ ବହୁତ ହି ଚେଞ୍ଜ ହେଇଯାଇଛି ମନ୍ଦିରର ଲୁକ୍। ତ ଖରା ବହୁତ ହେଉଛି ନା, ସେଥିପାଇଁ ଆହୁରି ବୁଲି ହେଉନି। ନହେଲେ ଆହୁରି ଟିକେ ବୁଲି ହେଇଥାନ୍ତା, ଭଲ ଲାଗିଥାନ୍ତା ଯଦି ଟିକେ କ୍ଲାଇମେଟଟା ଛାଇ ହେଇଥାନ୍ତା। ତ ଯେମିତି ଯାହା ହଉ, କିନ୍ତୁ ବହୁତ ଏନ୍ଜୟ କଲୁ। ଆଉ ମୁଁ ବି ଭାବୁଛି ଆପଣମାନେ ବି ଏଇ ମନ୍ଦିରର ଲୁକ୍ ଦେଖିକି, ପରିବେଶ ଦେଖିକି ବହୁତ ଏନ୍ଜୟ କରିଥିବେ।
ଆମେ ଇନ୍ଦାର ଆଣିନଥିଲୁ, ଦେଖେ ଦେଖେ। ଏ ମା।
ଭ୍ୟୁ ଦେଖ। ସୁନ୍ଦର ଭ୍ୟୁ।
ପଇସାକୁ
ସୋ ଫ୍ରେଣ୍ଡସ୍, ଏବେ ଆମର ବୁଲାବୁଲି ସରିଗଲା ଆଉ ଆମେ ମନ୍ଦିରରୁ ବି ରିଟର୍ଣ୍ଣ କରିସାରିଲୁ। ଏବେ ଆସିଛୁ ଖାଇବା ପାଇଁ ଆଉ ବହୁତ ଭୋକ ହେଲାଣି, ଟାଇମ୍ ବି ଓଭର ହେଲାଣି। ତ ଏଠି ସମସ୍ତେ ଯିଏ ଯାହାର ଖାଇବା ମଗେଇ ସାରିଲେଣି, ତ ଆମେ ଏବେ ଖାଇବୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିର ବ୍ଲଗ୍ଟି ଏହିପରି ଥିଲା। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ତା'ର ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏବେ ଆମର ସବୁ ବୁଲାବୁଲି ସରିଲା, ଆମେ ଏବେ ଯିବୁ ଘରକୁ। ତ ଜଲ୍ଦି ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ରୁହନ୍ତୁ, ପୁରା ବିନ୍ଦାସରେ ରୁହନ୍ତୁ। ଆଉ ଆପଣମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ପସନ୍ଦ, ନିହାତି ମୋତେ କମେଣ୍ଟ କରିକି କହିବେ। Bye bye.